ରାଜ୍ୟସଭା ରେସ୍ରେ ଲମ୍ବା ଲାଇନ୍। ବିଜେଡିରୁ କିଏ କିଏ ହେବେ ପ୍ରାର୍ଥୀ? ମହିଳାଙ୍କୁ ଦଳ ପ୍ରାର୍ଥୀ କରିବାର ସମ୍ଭାବନା ଜୋର। ଦିନେ ୨ ଦିନ ଭିତରେ ପ୍ରାର୍ଥୀ ଘୋଷଣା। ୪ ଆସନରୁ ୨ ମହିଳାଙ୍କୁ ଟିକେଟ ଦେଇପାରେ ଦଳ। ନବୀନ ଖେଳିପାରନ୍ତି ସରପ୍ରାଇଜ କାର୍ଡ। ୩ଟି ରାଜ୍ୟସଭା ଆସନ ପାଇଁ ମଙ୍ଗଳବାର ବିଜ୍ଞପ୍ତି ବାହାରିଛି। ଉପନିର୍ବାଚନ ହେବାକୁ ଆଉ ଏକ ରାଜ୍ୟସଭା ଆସନ ପାଇଁ 26ରେ ଆସିବ ବିଜ୍ଞପ୍ତି। ଏହି ୪ ଆସନ ଭିତରୁ ୨ଟିରେ ମହିଳାଙ୍କୁ ପ୍ରାର୍ଥୀ କରି ନବୀନ ଦିଲ୍ଲୀ ପଠାଇପାରନ୍ତି। ତେବେ ବିଶେଷ ସୂତ୍ର ଅନୁସାରେ ଆସନ୍ତା ଦିନେ ୨ ଦିନ ଭିତରେ ହିଁ ରାଜ୍ୟସଭା ପାଇଁ ୩ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବିଜେଡି। ରାଜ୍ୟସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ାଇବାକୁ ନବୀନ ନେଇପାରନ୍ତି ବଡ଼ ପଦକ୍ଷେପ। ନିର୍ଭରଯୋଗ୍ୟ ସୂତ୍ର ଅନୁସାରେ ଏଥର ୨ ଜଣ ମହିଳାଙ୍କୁ ରାଜ୍ୟସଭା ପଠାଇବା ନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଚାର ବିମର୍ଶ ଚଳାଇଛନ୍ତି। ଖୁବ୍ ଶୀଘ୍ର ଏ ପ୍ରସ୍ତାବ ଉପରେ ଚୂଡ଼ାନ୍ତ ମୋହର ବାଜିପାରେ। ତେବେ 2019 ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ ଦେଇ ନବୀନ ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଥିଲେ। ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଦାବିକୁ ଲଗାତାର ଜାତୀୟ ସ୍ତରରେ ଉଠାଇ ଚାଲିଛି ବିଜେଡି। ଏବେ ସରିଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ 50%ରୁ ଅଧିକ ମହିଳାଙ୍କୁ ଅଗ୍ରାଧିକାର ଦେଇଛି ବିଜେଡି। ଭୁବନେଶ୍ୱର ମହାନଗର ନିଗମରେ ଉଭୟ ମେୟର ଓ ଡେପୁଟି ମେୟର ପଦରେ ମହିଳାଙ୍କୁ ବସାଇଛନ୍ତି ନବୀନ। ହେଲେ ରାଜ୍ୟସଭାରେ ଏଯାଏଁ ମହିଳାଙ୍କୁ ରାଜ୍ୟସଭା ଟିକେଟ ମିଳିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପୂର୍ବରୁ ରାଜ୍ୟସଭା ପାଇଁ ମମତା ମହାନ୍ତ ଓ ଲୋକସଭା ନିର୍ବାଚନରେ ଆସିକାରୁ ପ୍ରମିଳା ବିଷୋୟୀଙ୍କୁ ନବୀନ ପ୍ରାର୍ଥୀ କରି ସଭିଙ୍କୁ ଚକିତ କରାଇଥିଲେ। ମହିଳା ସଶକ୍ତିକରଣ ଦିଗରେ ଅଗ୍ରଣୀ ଭୂମିକା ନେଉଥିବା ଗାଁର କୌଣସି ସାଧାରଣ ମହିଳାଙ୍କୁ ନବୀନ ରାଜ୍ୟସଭା ପଠାଇବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ରାଜ୍ୟସଭା ପାଇଁ ଯେଉଁ କେତେକ ମହିଳାଙ୍କ ନାଁ ଚର୍ଚ୍ଚାରେ ଅଛି, ସେଥିରେ ସର୍ବାଗ୍ରେ ଅଛନ୍ତି ମୋ ସ୍କୁଲ ଅଧ୍ୟକ୍ଷା ତଥା ଉଦ୍ୟୋଗପତି ସୁସ୍ମିତା ବାଗଚି, ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ଓ ଦଳର ମୁଖପାତ୍ର ସୁଲତା ଦେଓ। ତେବେ ବିଜେଡିର ବରିଷ୍ଠ ନେତ୍ରୀ ଉଷା ଦେବୀ ଗଣମାଧ୍ୟମକୁ କହିଛନ୍ତି ଯେ ବିଜେଡି ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଉଛି, ତେଣୁ ଏଥର ବି ମହିଳାଙ୍କୁ ଅଗ୍ରାଧିକାର ମିଳିପାରେ। ଏଥିରୁ ସ୍ପଷ୍ଟ ଆଭାସ ହେଉଛି ଯେ ରାଜ୍ୟସଭା ପାଇଁ ମହିଳାଙ୍କୁ ଅଗ୍ରାଧିକାର ଦେବ ବିଜେଡି। ରାଜ୍ୟସଭା ପାଇଁ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କ ନାଁ ବି ଖୁବ୍ ଚର୍ଚ୍ଚାରେ। ସେହିଭଳି ଡକ୍ଟର ସସ୍ମିତ ପାତ୍ରଙ୍କୁ ଦଳ ଆଉଥରେ ରିପିଟ୍ କରିପାରେ ବୋଲି କେତେକ ମହଲରେ ଚର୍ଚ୍ଚା ହେଉଛି। ପ୍ରଦୀପ ମାଝୀ, ନଳିନୀ ପ୍ରଧାନ, ପୂର୍ବତନ ସାଂସଦ କଳିକେଶ ସିଂଦେଓ, ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ରବି ନାରାୟଣ ନନ୍ଦ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଅବସରପ୍ରାପ୍ତ ମୁଖ୍ୟ ସଚିବ ଅସିତ ତ୍ରିପାଠୀ, ପୁଷ୍ପେନ୍ଦ୍ର ସିଂଦେଓଙ୍କ ସହ ଶିଳ୍ପପତି ନବୀନ ଜିନ୍ଦଲଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି। ରାଜ୍ୟସଭା ନିର୍ବାଚନ ନେଇ ଏସବୁ ଚର୍ଚ୍ଚାକୁ ବାଏଁ ବାଏଁ ଉଡ଼ାଇ ପାରନ୍ତି ନବୀନ, ତାହା ବି ସରପ୍ରାଇଜ କାର୍ଡ ଖେଳି। ତେବେ ରାଜ୍ୟସଭା ପାଇଁ ଯେଉଁ ନାମକୁ ନେଇ ନିଷ୍ପତ୍ତି ପ୍ରାୟତଃ ଚୂଡ଼ାନ୍ତ, ତାଙ୍କୁ ନାମାଙ୍କନ ପାଇଁ ପ୍ରସ୍ତୁତ ହେବାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ମାତ୍ର କାହାକୁ ଗ୍ରୀନ୍ ସିଗ୍ନାଲ ମିଳିଛି ତାର ଖବର ଏପର୍ଯ୍ୟନ୍ତ ନାହିଁ। ସବୁ ଅପେକ୍ଷା କରିଛନ୍ତି ନବୀନଙ୍କ ଘୋଷଣାକୁ। 31ରେ 3ଟି ଆସନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ହାତରେ ବେଶୀ ସମୟ ନାହିଁ। ଏଥିପାଇଁ ଶୀଘ୍ର 3 ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଆସନ୍ତା ଜୁଲାଇ 1 ତାରିଖରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ, ଡକ୍ଟର ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରୁଛି। ଏହି 3 ଆସନ ପାଇଁ ଆସନ୍ତା ଜୁନ୍ 10ରେ ପଡ଼ିବ ଭୋଟ। ଏହି 3 ଆସନର କାର୍ଯ୍ୟକାଳ 6 ବର୍ଷ ଥିବାବେଳେ ସୁବାସ ସିଂ ଖାଲି କରିଥିବା ଆସନର କାର୍ଯ୍ୟକାଳ 4 ବର୍ଷ ବାକି ରହିଛି। ଏବେ ଅପେକ୍ଷା ବିଜେଡିର ପ୍ରାର୍ଥୀ ଘୋଷଣାକୁ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।